ମତେ କୁହ ଯେ ହାତୀ ଆମେ କୁଆଡେ ଖୋଜିବା, ଜଙ୍ଗଲ ପୁରା ଗାଁକୁ? ମତେ ସେଇଟା ବୁଝ।
ହାତୀ ଘଉଡାଇବାକୁ କେନ୍ଦ୍ରକରି ବନକର୍ମଚାରୀ ଓ ସ୍ଥାନୀୟ ଲୋକମାନେ ମୁହାଁମୁହିଁ ହୋଇଛନ୍ତି।
ମୁଁ କାହିଁକି ହାତ ଉଠାବି?
ଆମେ ତ ସମସ୍ତେ ଭାଇଦାଦା ହେଇକରି ଆସିଛୁ, ତୋର ଆମର ଫାଟୁଛି କି?
ମତେ କୁହ ଯେ ହାତୀ ଆମେ କୁଆଡେ ଖୋଜିବା, ଜଙ୍ଗଲ ପୁରା ଗାଁକୁ? ମତେ ସେଇଟା ବୁଝ।
ଯୁଆଡେ ଯିବେ ସେପଟେ। ଆଚ୍ଛା, ତୁମେ ବି କୁହ, ଜଙ୍ଗଲକୁ ଖେଦିବା କି?
ହଁ, ଜଙ୍ଗଲକୁ ଖେଦିବା ନା।
କୋଉ ଜଙ୍ଗଲକୁ ନବା? କୋଉ ଜଙ୍ଗଲକୁ ନା, କୋଉ ଜଙ୍ଗଲକୁ କାହିଁ? କୋଉ ରାସ୍ତା ଦେଇକି
ତେବେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଗତ କିଛି ଦିନ ହେବ 22 ଟିକିଆ ହାତୀପଲ ଉପଦ୍ରବ ଚଳାଇଥିବା ବେଳେ ଗତ ରାତିରେ ହାତୀ ଘଉଡ଼ାଇବାକୁ ନେଇ ପାଟଣା ବନ ବିଭାଗ କର୍ମଚାରୀ ଓ ମୟୂରଭଞ୍ଜବାସୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆଡ଼େ ସେ ସେଲ୍ଫି ଉଠାଉଛି, ତୁମେ ତାକୁ
କିଏ କେମିତି ମୁଁଟା କରୁଛି?
ଯାହାକି ଗତକାଲି ରାତିରେ ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲା ଆଡ଼କୁ ଯାଉଥିଲେ। ଆଉ ଜିଲ୍ଲା ସୀମାନ୍ତ ମୁକୁଳାବାହାଳି ଓ ନୂଆପଡ଼ା ନିକଟରେ ହାତୀପଲ କରଞ୍ଜିଆ ରେଞ୍ଜକୁ ପଶିବା ପାଇଁ ଯାଉଥିବା ବେଳେ କରଞ୍ଜିଆ ରେଞ୍ଜ ପଟୁ ସ୍ଥାନୀୟ ଲୋକମାନେ ହାତୀକୁ ଘଉଡ଼ାଇଥିଲେ। ତେବେ ଲୋକମାନେ ହାତୀପଲକୁ ନିଆଁହୁଳା ଦେଖାଇବାରୁ ଏହାକୁ ପାଟଣା ବନ ବିଭାଗର କର୍ମଚାରୀମାନେ ବିରୋଧ କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସହ ନିଆଁହୁଳାରେ ପାଟଣା ରେଞ୍ଜର 2 ଜଣ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି।
ଟିକାସିଲ ଲେଖି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।